ଅନେକ ଓଡ଼ିଶାର ଚଳଚ୍ଚିତ୍ର ଅଭିନେତ୍ରୀଙ୍କୁ ନିଶ୍ୱାସ ଦେଇ ମୁଁ ବଞ୍ଚେଇଛି। ଆଜି ସେମାନେ ଆଗ ଧାଡ଼ିର ଅଭିନେତ୍ରୀ।
ସେମାନଙ୍କ ନାଁ ଟିକେ କହିଲେ ଭଲ ହୁଅନ୍ତା।
ପ୍ରଥମେ ତ ଓଡ଼ିଶାର ରଚନା ବାନାର୍ଜୀଙ୍କୁ ଅନେକ ଚଳଚ୍ଚିତ୍ରରେ ତାଙ୍କ ପାଇଁ କଣ୍ଠଦାନ କରି ତାଙ୍କୁ ଜଣେ ସଫଳ ନାୟିକା ଭାବରେ ତିଆରି କରିବାରେ ଗୋଟେ ଛୋଟ ଗୁଣ୍ଡୁଚି ମୂଷାର ଅବଦାନ ମୋର ରହିଥିଲା। ତାପରେ ଜ୍ୟୋତି ମିଶ୍ର ହୁଅନ୍ତୁ, ରିୟା ଦେ ହୁଅନ୍ତୁ, ସ୍ୱସ୍ତିକା ହୁଅନ୍ତୁ, ଶ୍ରୀଲେଖା ଦତ୍ତ ହୁଅନ୍ତୁ, ମାମା ମିଶ୍ରଙ୍କ ପାଇଁ ମଧ୍ୟ ଗୋଟିଏ ସିନେମାରେ ଭଏସ ଦେଇଛି, ସ୍ମିତା ମହାନ୍ତିଙ୍କ ପାଇଁ ବି ଭଏସ ଦେଇଛି। ଏମିତି ଅନେକ ଅଭିନେତ୍ରୀଙ୍କ ପାଇଁ ଭଏସ ଦେଇଛି, ନନ୍ଦିତା ଦାସଙ୍କ ପାଇଁ ବି ଭଏସ ଦେଇଛି। ବହୁତ ଗୁଡେ ତ ଭୁଲି ବି ଗଲେଣି, ଯୁକ୍ତା ମୁଖୀ। ତେଣୁ କୋଉଠି ନା କୋଉଠି ମୋର ଅଭିନୟରେ ଶାଳୀନତାଟା ସେଇଠୁ ହେଇଛି। କଳାକାରର ତ ମାନେ ଆଶା ଆଉ ଆକାଂକ୍ଷା ଅନେକ, କିନ୍ତୁ ଭାଗ୍ୟ ଗୋଟେ ଜିନିଷ ଅଛି। ଯଦି ଆମ ଭାଗ୍ୟରେ ଯେତିକି ଲେଖା ଅଛି ସେତିକି ମିଳୁଛି, ଆଉ ସେଇଆକୁ ମୁଁ ଠିକ ଭାବରେ ସୁଚାରୁ ରୂପେ ପ୍ରତିପାଦିତ କରୁଛି। ସତରେ ଏଇ ଜୀବନଦାନ ଚଳଚ୍ଚିତ୍ରରେ କୁହନ୍ତି ଆର୍ଟ ଫିଲ୍ମ, ଆର୍ଟ ଫିଲ୍ମରେ ଅଭିନୟ କଲେ କଳାକାରର ପେଟ ପୁରେ ନା, କିନ୍ତୁ ମନ ପୁରିଯାଏ। କାହିଁକି ନା ଏଇ ଯୋଉ ଆନ୍ତର୍ଜାତିକ ପୁରସ୍କାର, କୋଉଠି କାହିଁ କିଏ ଲୋକ ଯିଏ ଆମକୁ ଚିହ୍ନି ନାହାନ୍ତି, ଜାଣି ନାହାନ୍ତି, ସେମାନେ ଆମକୁ ଦେଖନ୍ତି, ଆମ ଅଭିନୟକୁ ଦେଖନ୍ତି ଆଉ ଚଳଚ୍ଚିତ୍ରକୁ ପୁରସ୍କୃତ କରନ୍ତି। ଏଇଟା ମୁଁ ଭାବୁଛି ମୋ ପାଇଁ ଗୋଟେ ବହୁତ ବଡ ଗର୍ବର ବିଷୟ। କାହିଁକି ନା ଜୀବନରେ ପ୍ରତ୍ୟେକ କଳାକାର ଚାହେଁ ଗୋଟେ ଭଲ ସିନେମାରେ ଗୋଟେ ଭଲ ଚରିତ୍ର ଅଭିନୟ କରିବା ପାଇଁ, ଆଉ ସେଇ ଚରିତ୍ରଟି ମତେ ମିଳିଥିଲା ଏଇ ସିନେମା ଜୀବନ ଦାନରେ। ମୁଁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ମୋର ନିର୍ଦ୍ଦେଶକ ସୌରଭ ସରକାର ସାର୍ଙ୍କୁ ଏବଂ ପୁରା ଏଇ ପରିବାରକୁ, ମହାପାତ୍ର ସାର୍, ରାଧାନାଥ ମହାପାତ୍ର ସାର୍ଙ୍କ ପରିବାରକୁ, ଆଉ ମୋର ସାଙ୍ଗ ସ୍ପେଶାଲି ଡେଜି, କାହିଁକି ନା ରୋଜି, ଡେଜି ସମସ୍ତେ ମୋର ପରିବାର ଲୋକ, ଯେ ସେମାନେ ମୋ ଉପରେ ବିଶ୍ୱାସ କଲେ, ମତେ ଭଲ ପାଇବା ସହିତ ଏଇ ସ୍ନେହଲତା ଚରିତ୍ରରେ ଅଭିନୟ କରିବାର ତ ରଖିକି କେବେ କୌଣସି କଳାକାର କାମ କରେ ନାହିଁ ପୁରସ୍କାର ପାଇବି ବା ଲୋକମାନଙ୍କ ଭଲ ପାଇବା ପାଇବି। ତା କର୍ମକୁ ସେ କେତେ ପ୍ରତିଶତ ଦେଇପାରୁଛି, ଯୋଉ କୁହନ୍ତି ସଠିକ ପରଫର୍ମାନ୍ସ କରିପାରୁଛି, ସେଇଟା ହଉଛି ପ୍ରଥମ କାମ। ଏଇ ସିନେମାରେ ଗୋଟେ ବଢିଆ ଥିଲା ଯେ ମୁଁ ପ୍ରାୟତଃ ମେକଅପ୍ ନେଇନଥିଲି ବହୁତ ଗୁଡେ ସିନରେ, କାହିଁକି ନା ମୋର ଚରିତ୍ରଟା ସେଇଭଳି ଥିଲା ବା ମାନେ ସ୍ୱାମୀ ଚାଲି ଯାଇଛନ୍ତି, ପୁଅ ଆସିଛି ବାପାକୁ ମୁଖାଗ୍ନି ଦେବା ପାଇଁ, ମାନେ ଯୋଉ କୁହନ୍ତି ପୁରା ନ୍ୟାଚୁରାଲିଷ୍ଟିକ ସିନେମା। ଆଉ ଚେଷ୍ଟା କରିଥିଲୁ ପ୍ରତ୍ୟେକ କଳାକାର ଯେ ଆମେ ସେଇ ଚରିତ୍ରକୁ ଜିଇଁବା ପାଇଁ, ସେଇ ଚରିତ୍ର ଭିତରେ ନିଜକୁ ବାନ୍ଧି ରଖିବା ପାଇଁ। ଆଉ ଯୋଉ ଆପଣ କହିଲେ ଓଡ଼ିଶାରେ ମତେ ବି, ହଁ, ଡବିଂରେ ମତେ ବହୁତ ଏକ୍ସପେରିମେଣ୍ଟ କରାଯାଇଛି। ନିଶ୍ଚିତ ଭାବରେ ଲିଟରେଚର ଆଉ ସିନେମା ଅଙ୍ଗା ଅଙ୍ଗୀ ଭାବରେ ଜଡ଼ିତ, ନହେଲେ ଆମେ ଓଡ଼ିଶାବାସୀ ଏତେ ସୁନ୍ଦର ସୁନ୍ଦର ସିନେମା ଦେଖିବାକୁ ପାଇନଥାନ୍ତେ। କା ହଉ, ଅନେକ ସିନେମା, ମୋର ନାଁ ମନେ ପଡୁନି, ପୁରୁଣା ସିନେମା ପ୍ରାୟତଃ ସବୁ ଲିଟରେଚରରୁ ହିଁ ଆଦୃତ ହେଇଥିଲା ଆଉ ଲୋକମାନେ ତାକୁ ବହୁତ ସଫଳତା ଦେଇଥିଲେ। ଏବଂ ସେଇ ସମୟ ଏବେ ବି ଫେରିଛି କମର୍ସିଆଲ ସିନେମା ଏରାରେ। ବର୍ତ୍ତମାନ ପୁଣି ଥରେ ଲିଟରେଚରକୁ ପୁନରୁଦ୍ଧାର କରିକି ତା ଉପରେ ସିନେମା ହଉଛି। ଏଇ କିଛି ଦିନ ତଳେ ଅନନ୍ତା ବୋଲି ଗୋଟେ ସିନେମା ଲୋକମାନଙ୍କୁ ବେଶ ଭଲ ଲାଗିଥିଲା। ତେଣୁ ଏକ୍ଜାକ୍ଟଲି ସେଇ ଘଟଣା ଏଇ ସିନେମାରେ ଘଟିଛି। ରାଇଟର ରାଧାନାଥ ମହାପାତ୍ରଙ୍କର ଅନେକ ବହି ସରକାରୀ ସ୍ତରରେ ପୁରସ୍କୃତ ହେଇଛି। ତାଙ୍କ ଲେଖା ଅତି ଜୀବନ୍ତ, ଅତି ନିଖୁଣ, ଆଉ ସେଇ ଲେଖାରୁ ତାଙ୍କ ଝିଅ ଏଇ ଲେଖା ପଢିବା ସମୟରେ ଚିନ୍ତା କରିଛି ବା ଫିଲ୍ କରିଛି ଯେ ଏଇ କାହାଣୀଟିକୁ ଯଦି ଗୋଟେ ସିନେମାର ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଯାଏ, ନିହାତି ଲୋକମାନଙ୍କ ଜୀବନରେ ଏଇ କାହାଣୀଟି ଅନେକ କିଛି ପ୍ରଭାବ ପକେଇବ। ଗୋଟେ ପଜିଟିଭ ଚିନ୍ତାଧାରା ନେଇ, ଗୋଟେ ପଜିଟିଭ ଥଟ୍ସରେ। ଆଉ ଏଇଟା କେବଳ ଓଡ଼ିଶାରେ ଯେ ରିଲିଜ ହେଇଛି ତା ବି ନୁହେଁ, ଓଡ଼ିଶା ଛଡା ବିହାରରେ ମଧ୍ୟ ରିଲିଜ ହେଇଛି।
ବିହାରରେ ମଧ୍ୟ ରିଲିଜ ହେଇଛି।
ତେଣୁ କୋଉଠି ନା କୋଉଠି ଏହା ସମାଜ ଉପରେ ଗୋଟେ ବହୁତ ସୁନ୍ଦର ପଜିଟିଭ ଇମ୍ପାକ୍ଟ ପକେଇବ, ଏଇଟା ତ ନିଶ୍ଚିତ। ଯଦି ସିନେମା ସେଇ ଧରଣର, ସେଇ ପ୍ରକାରର ନିର୍ମାଣ ହେଇନଥାନ୍ତା, ଆଜି ଏଇ ଯୋଉ ଆନ୍ତର୍ଜାତିକ ସମ୍ମାନ ତାହା ମିଳିପାରିନଥାନ୍ତା। ତେଣୁ ଏଇଠି ଗୋଟେ ବହୁତ ବଡ କ୍ରେଡିଟ ଯିବ ରାଇଟର। ଜୀବନ ଯାତ୍ରା ଆରମ୍ଭ ହେଇଛି ଯଦି ଏତେ ବଢିଆ ଜାଗାରୁ, ଭାବୁଛି ଶେଷ ବି ହବ ସେମିତି ଗୋଟେ ବହୁତ ଭଲ ଜାଗାରେ। ଯୋଉ ବର୍ଷ ଭଙ୍ଗା ସିଲଟକୁ, ଓଡ଼ିଶାର ପ୍ରାୟତଃ ଲୋକ ଜାଣିନାହାନ୍ତି, ଭଙ୍ଗା ସିଲଟକୁ ଯୋଉ ବର୍ଷ ମିଳିଥିଲା ନ୍ୟାସନାଲ ଆୱାର୍ଡ, ମଞ୍ଜୁଳା କୁଁୱରଙ୍କୁ ମିଳିଥିଲା ବେଷ୍ଟ ଆକ୍ଟ୍ରେସ, ସେଇ ସିନେମାରେ ଗୋଟେ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ଅଭିନୟ କରିକି ମତେ ବି ମଧ୍ୟ ବହୁତ ସମ୍ମାନ ମିଳିଥିଲା, ବହୁତ ଭଲ ପାଇବା ମୁଁ ସାଉଁଟିଥିଲି। ଆଉ ସେଇ ବର୍ଷ ମିର୍ଚ ମସାଲା, ଯୋଉଥିରେ ସୁରେଶ ଓବରାଇ ଏବଂ ସ୍ମିତା ପାଟିଲ ମଧ୍ୟ ବେଷ୍ଟ ହିରୋ ହିରୋଇନ, ଶ୍ରେଷ୍ଠ ଅଭିନେତ୍ରୀ ଏବଂ ଅଭିନେତାର ପୁରସ୍କାର ପାଇଥିଲେ। ତେଣୁ ଏଇଟା ମୋ ପାଇଁ କୋଉଠି ନା କୋଉଠି ଗୋଟେ ବହୁତ ବଡ ଗର୍ବର ବିଷୟ। ଗୋଟେ ପିମ୍ପୁଡି ହେଇକି ମଧ୍ୟ ସିନେମାରେ ଅଭିନୟ କରିଥିଲି। ତ ଏତେ ବର୍ଷ ପରେ ପୁଣି ଗୋଟେ ଏତେ ସୁନ୍ଦର ଚଳଚ୍ଚିତ୍ରରେ ଅଭିନୟ କରିବାର ସୁଯୋଗ ମିଳିଲା। ଆଉ ଏଇଥିରେ ମୋ ଚରିତ୍ରଟି ବି ମଧ୍ୟ ମାନେ ଓଡିଆ ଏବଂ ହିନ୍ଦୀ କହୁଥିବା ଜଣେ ମହିଳାଙ୍କର ଚରିତ୍ର। ତେଣୁ ମତେ ଏକା ଧାରାରେ ଓଡିଆ କହିବା ସହିତ ହିନ୍ଦୀ କହିବାର ସୁଯୋଗ ମଧ୍ୟ ମିଳିଥିଲା। ଆଉ ଯୋଉଥିପାଇଁ ଆଜି ମତେ ନ୍ୟାସନାଲ ଟିଭି ସନ୍ ନିଓ ହିନ୍ଦୀରେ ଗୋଟେ ସିରିଏଲରେ ଅଭିନୟ କରିବାର ସୁଯୋଗ ମଧ୍ୟ ମିଳିଛି।
ଓକେ ଅପା, ବହୁତ ବହୁତ ଧନ୍ୟବାଦ। ଶେଷରେ ଆପଣ ଦର୍ଶକ ମାନଙ୍କୁ କଣ କହିବେ?
ମୁଁ ଦର୍ଶକମାନଙ୍କୁ କହିବା ସହିତ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛି, ଏଇ ଜୀବନ ଦାନ ଚଳଚ୍ଚିତ୍ର ଆର୍ଟ ଫିଲ୍ମ ହେଲେ ବି ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର। କାହିଁକି ନା ଏଇ ଫିଲ୍ମ ମାଧ୍ୟମରେ ଗୋଟେ ବହୁତ ସଚେତନତାମୂଳକ ବାର୍ତ୍ତା ଲୋକମାନଙ୍କ ପାଖରେ ପହଞ୍ଚିବ। ତେଣୁ ଏଇ ଚଳଚ୍ଚିତ୍ରକୁ କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ, ଲୋକମାନେ କେମିତି ବିନା ଟ୍ୟାକ୍ସରେ ଟିକେଟ କାଟି ସିନେମା ଦେଖିବେ, ତା ପାଇଁ ଯଦି ସରକାର ଉଦ୍ୟମ କରନ୍ତେ ବହୁତ ଭଲ ହୁଅନ୍ତା। ଏବଂ ମୁଁ ଲୋକମାନଙ୍କୁ ଅନୁରୋଧ କରିବି, ଆପଣ ଏଇ ସିନେମାଟିକୁ ନିହାତି ଦେଖିବେ। ଆଉ ଦେଖିଲା ପରେ ଆପଣଙ୍କ ମନ ଭିତରୁ କୋଉଠି ନା କୋଉଠି ନିଶ୍ଚିତ ବାହାରିବ, "ଆহ, କି ସୁନ୍ଦର ସିନେମା!"
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।